ସାହୁ, ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଏବେ ଆସିଲା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ପଡ଼ି ନପାରେ ବାତ୍ୟା ଗୁଲାବର ମହାପ୍ରଭାବ, କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆପଣ ଆଜ୍ଞା ଯାହା ଶୁଣିଲେ ସତ କଥା ଶୁଣିଲେ। ପଡ଼ି ନପାରେ ବାତ୍ୟା ଗୁଲାବର ମହାପ୍ରଭାବ, କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 6ଟାରୁ ଆରମ୍ଭ ହୋଇଛି ଓ ଏହା 9:30 ମଧ୍ୟରେ ସରିବ। ବର୍ତ୍ତମାନ ସୁଦ୍ଧା 16,000 ଲୋକଙ୍କୁ ନିରନ୍ତର ଏବଂ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ପ୍ରାୟ 600 ପ୍ରସୂତି ବୃଦ୍ଧାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ପ୍ରଭାବିତ ଥିବା ଜିଲ୍ଲାଗୁଡ଼ିକରେ କମ୍ ବର୍ଷା ହୋଇଛି। ବର୍ଷା ଓ ପବନ ନଥିବାରୁ ଲୋକମାନେ ନିରାପଦ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବଂ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରଶାସକମାନଙ୍କୁ ସଜାଗ ମଧ୍ୟ କରିଛନ୍ତି ସରକାର। ଦେଖନ୍ତୁ, ଆମେମାନେ ମଧ୍ୟ ଆପଣମାନଙ୍କୁ ସିଧାସଳଖ ମ୍ୟାପ୍ ମଧ୍ୟରେ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ବାତ୍ୟା କିଭଳି ଭାବରେ ଦେଖନ୍ତୁ ତାର କାୟା ମେଲେଇ ଚାଲିଛି ଏବଂ ଆମର ବର୍ଷା ହେବାର ମଧ୍ୟ ସମ୍ଭାବନା ମିଳୁନାହିଁ। ଅତି କମ୍ରେ ମଧ୍ୟ ବର୍ଷା ଯେଉଁଭଳି ଭାବରେ ରେକର୍ଡ଼ କରାଯାଇଥିଲା, ସେଭଳି ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ମିଳୁନାହିଁ। ବାତ୍ୟା ଗୁଲାବରେ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।